ପିଲାମାନେ, ଆଜିର ଗଣିତ ପାଠପଢ଼ାକୁ ତୁମମାନଙ୍କୁ ସ୍ୱାଗତ। କେମିତି ଅଛ ସବୁ? ଭଲ ଅଛ ନା? ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ସଂଖ୍ୟାମାନଙ୍କ ବିଷୟ ପଢ଼ିବା। ଏହି ପାଠଟି ପଢ଼ି ସାରିବା ପରେ ତୁମେ ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ମଧ୍ୟରେ ତୁଳନା କରିବ, ସଂଖ୍ୟାଗୁଡ଼ିକୁ କ୍ରମାନୁସାରେ ସଜାଡ଼ିବ। ଏବେ ଆସ ଆମେ ଗୋଟିଏ ଗୀତ ଶୁଣିବା। ଏକ ଗଲା ଶିକାର କରି, ଦୁଇ ଥିଲା ତା ସାଥେ, ତିନି ତାଙ୍କ ପଛରେ ଥିଲା, ବାଘ ଦେଖିଲା ବାଟେ, ଚାରି ଚଢ଼ିଲା ଆମ୍ବ ଗଛକୁ, ପାଞ୍ଚ ପଡ଼ିଲା ତଳେ, ଛଅ ଦେଖିଣ ହସୁଥିଲା, ଦୋଳି ଖେଳି ତା ଡାଳେ, ସାତ ନାଚିଲା ଘୁଙ୍ଗୁର ପିନ୍ଧି, ଆଠ ଗାଇଲା ଗୀତ, ନଅ ଚାଲିଲା ନୌକା ଧରି, 10 ମାରିଲା କାତ। ପିଲାମାନେ, ତୁମମାନଙ୍କୁ ଗୀତଟି ଭଲ ଲାଗିଲା ନା? ପିଲାମାନେ ଦେଖ, ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱରେ କେତୋଟି ଆମ୍ବର ଚିତ୍ର ଦିଆହେଇଛି। କହିଲ ଦେଖି, ବାମ ପାର୍ଶ୍ୱରେ କେତୋଟି ଆମ୍ବ ଅଛି? ହଁ, 8ଟି ଆମ୍ବ ଅଛି। ଏବେ କହିଲ ଦେଖି, ଦକ୍ଷିଣ ପାର୍ଶ୍ୱରେ କେତୋଟି ଆମ୍ବ ଅଛି? 15ଟି ଆମ୍ବ ଅଛି। ସେଓରେ ଦେଖ, ଦୁଇଟି ସଂଖ୍ୟା ଲେଖା ହେଇଛି, 925 ଆଉ 548। କହିଲ, ଦୁଇଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼? 925 548 ଠାରୁ ବଡ଼। ଏଇଟି ହେଉଛି କଣ? ବଡ଼ ଚିହ୍ନ। ଆସ ଏବେ ଆମେ ତିନୋଟି ଚିହ୍ନର ବ୍ୟବହାର ଶିଖିବା। ପ୍ରଥମ ଯୋଡ଼ା ସେଓରେ ଦେଖ, ଦୁଇଟି ସଂଖ୍ୟା ଲେଖା ହେଇଛି, 214 ଓ 256। କହିଲ, କେଉଁ ସଂଖ୍ୟାଟି ବଡ଼? 256 ହେଉଛି ବଡ଼। 214 256 ଠାରୁ କଣ ହେଲା? ସାନ। ତେଣୁ ଏଠି ଆମେ ସାନ ଚିହ୍ନ ବ୍ୟବହାର କରିବା। 416 ଓ 280 ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼? 416 ହେଉଛି ବଡ଼। ଦେଖ, ଏଠି ଆମେ କଣ ବ୍ୟବହାର କରିବା? ବଡ଼ ଚିହ୍ନ ବ୍ୟବହାର କରିବା। ଉଭୟ ପାର୍ଶ୍ୱରେ ଦେଖ, ସମାନ ସଂଖ୍ୟା ଲେଖା ହେଇଛି, 810। ତାହେଲେ ଏଠି ଆମେ କେଉଁ ଚିହ୍ନ ବ୍ୟବହାର କରିବା? ସମାନ ଚିହ୍ନ। ଏବେ ଦେଖ, କେତେ ଗୁଡ଼ିଏ ପ୍ରଶ୍ନ ଦିଆହେଇଛି। ପ୍ରଶ୍ନ ନମ୍ବର 1 ଦେଖ, ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ ବଡ଼ ସଂଖ୍ୟାଟିରେ ଗୋଲ ବୁଲାଅ। କରେ 5ଟି ସଂଖ୍ୟା ଦିଆହେଇଛି। ଦେଖି କହିଲ, କେଉଁ ସଂଖ୍ୟାଟି ବଡ଼? 4789 ହେଉଛି ବଡ଼। ଖରେ ଦେଖ, 5ଟି ସଂଖ୍ୟା ଦିଆହେଇଛି କି ନାହିଁ? ଦେଖ କହିଲ, କେଉଁ ସଂଖ୍ୟାଟି ବଡ଼ ହେବ? 9955 ହେବ ବଡ଼। ଦେଖ ଗରେ କେଉଁ ସଂଖ୍ୟାଟି ବଡ଼? 7830 ହେବ କଣ? ବଡ଼। ପ୍ରଶ୍ନ ନମ୍ବର 2 ଦେଖ, ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ ସାନ ସଂଖ୍ୟାଟିରେ ଗୋଲ ବୁଲାଅ। କରେ ଦେଖ, 5ଟି ସଂଖ୍ୟା ଦିଆହେଇଛି। ଦେଖି କହିଲ, କେଉଁ ସଂଖ୍ୟାଟି ସାନ? 1090। ଖରେ ଦେଖ, କେଉଁ ସଂଖ୍ୟାଟି ସାନ ହବ ଦେଖି କହିଲ? 1065। ଗରେ ଦେଖି କହିଲ, କେଉଁ ସଂଖ୍ୟାଟି ସାନ ହେବ? 2002। ଏବେ ଆମେ ସଂଖ୍ୟାକୁ କ୍ରମାନ୍ୱୟରେ ଲେଖି ଶିଖିବା। ମୁଁ କେତେ ଗୁଡ଼ିଏ ତୁମ ପାଇଁ ଇଟା ଆଣିଛି, ସେଇ ଇଟା ଗୁଡ଼ିକୁ ଏବେ ଆମେ ସଜାଡ଼ିବା। ପ୍ରଥମ ଇଟାରେ ଦେଖ, 4000 ଲେଖା ହେଇଛି। ତାପରେ 4103, 4236। ତାପର ଇଟାରେ ଦେଖ କେତେ ଲେଖା ହେଇଛି? 4389। ତାପରେ 4460।
4575, 4680। ଶେଷ ଇଟାରେ କେତେ ଲେଖା ହେଇଛି? 4782। ପିଲାମାନେ, ତୁମେ କ'ଣ ଲକ୍ଷ୍ୟ କଲ? ଦେଖି କହିଲ, ଇଟା ଗୁଡ଼ିକୁ କେଉଁ କ୍ରମରେ ସଜା ହେଇଛି? ସାନରୁ ବଡ଼ କ୍ରମରେ ସଜା ହେଇଛି। ଏବେ ଆମେ ଇଟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଡ଼ିବା। ପ୍ରଥମ ଇଟାରେ ଦେଖ କେଉଁ ସଂଖ୍ୟା ଲେଖା ହେଇଛି? 9900। ତାପରେ 9802, 9730, ତାପରେ 9640। ତାପରେ ଏଟାରେ କେତେ ଲେଖା ହେଇଛି? 9560, 9470, 9344, 9232। ପିଲାମାନେ, ଆମେ କ'ଣ ଦେଖିଲେ? ଇଟା ଗୁଡ଼ିକ ବଡ଼ରୁ ସାନ କ୍ରମରେ ସଜା ହୋଇଛି। ଏବେ ତୁମ ପାଇଁ କିଛି ପ୍ରଶ୍ନ ଦିଆହେଇଛି, ମନ ଦେଇକି ଦେଖ। ପ୍ରଶ୍ନ ନମ୍ବର 1ରେ କ'ଣ ଦିଆହେଇଛି? ନିମ୍ନଲିଖିତ ସଂଖ୍ୟାମାନଙ୍କୁ ସାନରୁ ବଡ଼ କ୍ରମରେ ସଜାଇବା। କରେ ଦେଖ, ପ୍ରଥମେ କେଉଁ ସଂଖ୍ୟା ଆସିବ ଦେଖି କହିଲ? 5341। ତାପରେ 7898, ତାପରେ 8765, 9484, ତାପରେ 9785। ବା ପିଲାମାନେ, ବହୁତ ଭଲ ଉତ୍ତର ଦେଉଛ। ଖରେ ଦେଖ, ପାଞ୍ଚଟି ସଂଖ୍ୟାକୁ ଆମେ ସାନରୁ ବଡ଼ କ୍ରମରେ ସଜାଇବା। ଯେ କହିଲ, ପ୍ରଥମେ କେଉଁ ସଂଖ୍ୟା ଆସିବ? 1253, ତାପରେ 2356, ତାପରେ 4500, ତାପରେ 5978, 6780। ପ୍ରଶ୍ନ ନମ୍ବର 2 ଦେଖ, ନିମ୍ନଲିଖିତ ସଂଖ୍ୟାମାନଙ୍କୁ ବଡ଼ରୁ ସାନ କ୍ରମରେ ସଜାଇବା। କରେ ଦେଖ, ପ୍ରଥମେ ଦେଇ କହିଲ କେଉଁ ସଂଖ୍ୟାଟି ଆସିବ? 9785, ତାପରେ 8414, 7744, ତାପରେ 5924, ତାପରେ କେଉଁ ସଂଖ୍ୟା ଆସିବ? 2356। ଖରେ ଦେଖ, କହିଲ କେଉଁ ସଂଖ୍ୟାଟି ପ୍ରଥମେ ଆସିବ? 8955, ତାପରେ 7750, 5976। ଏହାପରେ କେଉଁ ସଂଖ୍ୟାଟି ଆସିବ? 4324, 2965। ଲିଖିତ ସଂଖ୍ୟାମାନଙ୍କ ମଧ୍ୟରେ ବଡ଼, ସାନ ଓ ସମାନ ଚିହ୍ନ ଦିଅ। କରେ ଦେଖ, ଦୁଇଟି ସଂଖ୍ୟା ଲେଖା ହେଇଛି, 1095 ଓ 1846। ଦେଖି କହିଲ, ତୁମେ କ'ଣ ଲକ୍ଷ୍ୟ କରୁଛ ଏଠି? 1095 1846 ଠାରୁ ସାନ, ତେଣୁ ଏଠି ଆମେ ସାନ ଚିହ୍ନ ବ୍ୟବହାର କରିବା। ଖରେ ଦେଖ କ'ଣ ଲେଖା ହେଇଛି? 2577 ଓ 2245। କହିଲ କେଉଁ ସଂଖ୍ୟାଟି ବଡ଼? 2577। ବଡ଼ ଚିହ୍ନ ବ୍ୟବହାର କରିବା। ଗରେ ଦେଖ, 4846 ଓ 3935। କହିଲ କେଉଁ ସଂଖ୍ୟାଟି ବଡ଼? ହଁ, 4846 ହେଉଛି ବଡ଼। ତେଣୁ ଆମେ କେଉଁ ଚିହ୍ନ ବ୍ୟବହାର କରିବା? ବଡ଼ ଚିହ୍ନ। ଘରେ ଦେଖ, 5646 ମିଶାଣ 5। ଆଉ ଅନ୍ୟ ଏକ ପାର୍ଶ୍ୱରେ ଦେଖ କ'ଣ ଲେଖା ହେଇଛି, 5653 ଫେଡ଼ାଣ 2। 5646 ମିଶାଣ 5 କେତେ ହେବ? 5651। 5653 ଫେଡ଼ାଣ 2 କେତେ ହେବ? 5651। ଦେଖିଲ ପିଲାମାନେ, ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ହେଉଛି। ତାହେଲେ ଏଠି ଆମେ ସମାନ ଚିହ୍ନ ବ୍ୟବହାର କରିବା। ଉଁରେ ଦେଖ, 7530 ଫେଡ଼ାଣ 5। ଅନ୍ୟ ଏକ ପାର୍ଶ୍ୱରେ 7575 ମିଶାଣ 8 ଲେଖା ହେଇଛି। ଦେଖ, 7530 ଫେଡ଼ାଣ 5 କେତେ ହେବ? 7525। 7575 ମିଶାଣ 8 କେତେ ହେବ? 7583। ତାହେଲେ କହିଲ ଦେଖି କେଉଁ ଚିହ୍ନ ବ୍ୟବହାର କରିବା? 7525 ହେଉଛି 7583 ଠାରୁ ସାନ। ତେଣୁ ଆମେ ଏଠି ସାନ ଚିହ୍ନ ବ୍ୟବହାର କରିବା। କହିଲ ମତେ, ବଡ଼ ସାନ ଚିହ୍ନିବା ପାଇଁ ଏଇ ଉକ୍ତି ମଧ୍ୟରୁ କେଉଁ ଉକ୍ତି ଠିକ ଅଛି? କେଉଁ ଉକ୍ତିଟି ଠିକ ଅଛି? ପ୍ରଥମ ଦେଖ, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ହୋଇଥିବ ସେହି ସଂଖ୍ୟାଟି ବଡ଼। ଏହି ଉକ୍ତିଟି କ'ଣ ଠିକ ଅଛି? ତାପର ଉକ୍ତି ଦେଖ, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ଥାଏ ତେବେ ସଂଖ୍ୟା ଦୁଇଟିର ବାମ ପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମ ପଟ ଅଙ୍କଟି ବଡ଼ ସେହି ସଂଖ୍ୟାଟି ବଡ଼। ଏହି ଉକ୍ତିଟି ବି ଠିକ ଅଛି। ତୃତୀୟ ଉକ୍ତିଟି କ'ଣ? ଏଟି ଭୁଲ ଅଛି। ନିମ୍ନୋକ୍ତ ସଂଖ୍ୟାଗୁଡ଼ିକୁ ପ୍ରଜାପତିର ବାମ ପାର୍ଶ୍ୱରେ ବଡ଼ରୁ ସାନ ଓ ଡାହାଣ ପାର୍ଶ୍ୱରେ ସାନରୁ ବଡ଼ କ୍ରମରେ ସଜାଡ଼ି ଲେଖ। ଦେଖ, କେତେ ଗୁଡ଼ିଏ ସଂଖ୍ୟା ଦିଆହେଇଛି। ଏହି ସଂଖ୍ୟା ଗୁଡ଼ିକୁ ଆମେ ପ୍ରଜାପତିର ଡେଣାରେ ସଜାଡ଼ିକି ଲେଖିବା। ଏବେ ପ୍ରଜାପତିର ସୁନ୍ଦର ଚିତ୍ରଟିଏ ଦେଖ। ପ୍ରଥମେ ଆମେ ବାମ ପାର୍ଶ୍ୱରେ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇବା। ଦେଖି କହିଲ ପିଲାମାନେ, କେଉଁ ସଂଖ୍ୟାଟି ପ୍ରଥମେ ଆସିବ? 9870, ତାପରେ 8105, ତାପରେ 5640, 4577। ଏହାପରେ କେଉଁ ସଂଖ୍ୟାଟି ଆସିବ? 2449। ତାପରେ ଦେଖ 2370। ଏବେ ଦେଖ କେଉଁ ସଂଖ୍ୟା ଲେଖାଗଲା? 1596, 1025। ଏବେ ଆମେ ଡାହାଣ ପାର୍ଶ୍ୱରେ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଡ଼ିକି ଲେଖିବା। ଦେଖ, ପ୍ରଥମେ କେଉଁ ସଂଖ୍ୟା ଲେଖାଗଲା? 1025, ତାପରେ 1596, 2370। ଏବେ କେଉଁ ସଂଖ୍ୟା ଆସିବ? 2449, 4577। ଏହା ପରେ କେଉଁ ସଂଖ୍ୟାଟି ଲେଖିବା? 5640। ଏହାପରେ 8105, 9870। ଆଜି ପାଇଁ ଆମେ ଏତିକି ପଢ଼ିବା। ତୁମକୁ ଆଜିର ପାଠପଢ଼ାଟି ଭଲ ଲାଗିଥିବ।